ଖୁଆଇନି।
ଅଜବ ଏ ଦୁନିଆ, କେତେ ବଦଳି ଯାଇଛି ଏ ଦୁନିଆ। ଏଠି ମନ୍ଦିର ଖାଲି, ମଦ ଦୋକାନ ଭିଡ଼, ଆଉ ସବୁଠୁ ବେଶୀ ଭିଡ଼ ଏଇ ମଶାଣି। 24 ଘଣ୍ଟାରେ 64 ଶବକୁ ଏ ଜୁଇ ଏଇ କୁଞ୍ଚା କାଠିରେ ଖେଞ୍ଚି ଖେଞ୍ଚି ଦାହ କଲା ପରେ ବି ଏ ହାତକୁ ଫୁର୍ସତ ନାହିଁ। କେତେ ମରୁଛନ୍ତି, କେତେ ଜଳୁଛନ୍ତି, ହେଲେ ମୂର୍ଖ ମଣିଷ ତଥାପି ବୁଝିପାରୁନି, ସେ ଜାଣିପାରୁନି ସମୟ ଆସିବ, ଖଣ୍ଡି ଖଣ୍ଡି ପଞ୍ଜରା କାଠକୁ ଶ୍ୱାନ ଶୃଗାଳ ବାଣ୍ଟି ଖାଇବେ। ଗଲାବେଳେ ଖାଲି ଖାଲି ଯିବ, ଆଉ ମଲା ପରେ ଘରର ଘରଣୀ ଭୂତ ବୋଲି କହି ଦେହ କିଳିବ। ହେ ମଣିଷ, ତୁ ବୁଝିଯା ରେ ମଣିଷ, ତୁ ବୁଝିଯା।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଆଦର୍ଶ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ କିରଣଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗରେ ଅଛନ୍ତି ନମିତା ବେହେରା, ଯିଏକି ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଅଭିନେତ୍ରୀ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା ସେ କେବେଠୁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ଓ କ'ଣ ଏ ବର୍ଷର ନୂଆ ନାଟକ କ'ଣ ରହିଛି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ତ ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଆଦର୍ଶ ଲାଇଭ୍କେ ସ୍ୱାଗତ।
ଆଜ୍ଞା ନମସ୍କାର।
କ'ଣ କହିବେ, ଯାତ୍ରା କ୍ୟାରିୟର କେଉଁଠୁ ଆରମ୍ଭ କରିଥିଲେ ପ୍ରଥମେ?
ମୁଁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି ଧଉଳି ଗଣନାଟ୍ୟରୁ ଷ୍ଟାର୍ଟିଂ ମୋର, ସେଇଠୁ ଆରମ୍ଭ କରିଥିଲି ପ୍ରଥମେ।
କ'ଣ ରହିଛି ଯାତ୍ରା କ୍ୟାରେକ୍ଟର, କ'ଣ କହିବେ ଯାତ୍ରା କଳାକାର ବିଷୟରେ?
ଯାତ୍ରା କଳାକାର ଆମର ଏଇଟା ହେଉଛି କଳା, ଆଉ କଳା ତ ଯେଉଁଠି ଥିବ ସେଠି ତ ସମସ୍ତେ ଆସିବେ। ଆଉ ମୋର ବି ସେମିତି ଇଚ୍ଛା ଥିଲା, ମୁଁ ସେମିତି ପଶି ଆସିଲି ଗୋଟେ। ଆଉ
ତ ଏଇ ସ୍ୱର୍ଣ୍ଣ ମନ୍ଦିର ଯାତ୍ରାରେ ଅନୁସନ୍ଧାନ ନାଟକ କ'ଣ ରହିଛି?
ଅନୁସନ୍ଧାନ ନାଟକ ଆମର ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା।
ତ ଆପଣ ଯେଉଁ ଧଉଳିରୁ ଆସିକି ଆଜି ସ୍ୱର୍ଣ୍ଣ ମନ୍ଦିର ପହଞ୍ଚିଲେଣି, ତ କୁହାଯାଏ କି ଯାତ୍ରା ପରିବେଷଣ କଲାବେଳେ ଅଧିକ କଷ୍ଟ ଲାଗେ ନା ରିହର୍ସାଲ୍ ବେଳେ ଅଧିକ କଷ୍ଟ ଲାଗେ?
ନା, ରିହର୍ସାଲ୍ ବେଳେ ଅଧିକା କଷ୍ଟ ଲାଗେ।
କାରଣ?
କାରଣ ସେଇଟା ହେଉଛି ମାନେ ସେ ସମୟଟା ଆମର ଶିଖିବା ଟାଇମ୍। ଯେମିତି ପାଠ ପଢ଼ିଲା ବେଳେ ପରୀକ୍ଷା ଦେଲା ସମୟରେ ଯେମିତି ଲାଗେ, ଆମକୁ ସେ ସମୟଟା ସେମିତି ଲାଗେ। କାହିଁକିନା ସେଇଟା ଆମେ ଶିଖିବୁ ସବୁବେଳେ, ଖାଇବା ଟାଇମ୍ରେ ଘୋଷୁଥାଉ, ମାନେ ସବୁ ଟାଇମ୍ରେ ଆମକୁ ଘୋଷିବାକୁ ପଡ଼େ, କାହିଁକିନା ସେଇଟା ଆମକୁ କଷ୍ଟ ଲାଗେ। ଯାତ୍ରା ସମୟ ତ ଆମେ ଯାତ୍ରା ପ୍ଲେ କଲୁ, ତାପରେ ଆମେ କିଛି ସମୟ ଶୋଇପାରିବୁ, ବସିପାରିବୁ, କିନ୍ତୁ ଏଇଟା କଷ୍ଟ ନାହିଁ, ସେଇଟା କଷ୍ଟ।
ଆଚ୍ଛା, ନମିତା ବେହେରାଙ୍କୁ ଯଦି ଆଗକୁ ଫିଲ୍ମ କିମ୍ବା ସିରିଏଲ୍ ଲାଇନ୍ରେ ଅଫର୍ ଆସେ ତ କ'ଣ ରହିବ?
ନା, ସିରିଏଲ୍ ଲାଇନ୍ ଆସିଲେ ଅବଶ୍ୟ ଖୁସି ଲାଗିବ, ଯିବି, କିନ୍ତୁ ଯାତ୍ରା କେବେ ଛାଡ଼ି ପାରିବିନି।
ଆଚ୍ଛା, ଯାତ୍ରା ଗୋଟେ ନିଜ ମାନେ ଦେହର ଗୋଟେ ଅଂଶ ବୋଲି ଭାବି ଦେଇଛନ୍ତି।
ଆଜ୍ଞା, ହଁ।
ଆଚ୍ଛା, ଆଗକୁ କ'ଣ ପ୍ଲାନିଂ ଅଛି ଏଇ ଯାତ୍ରାରେ ନା ଆଉ କିଛି ଅଲଗା?
ନା, ଆଗରୁ କିଛି ପ୍ଲାନିଂ ନାହିଁ। ସେମିତି ଅଫର୍ ଆସିବ, ଯଦି ସିରିଏଲ୍ ଫିରିଏଲ୍ ଆସିବ ଯିବି, କିନ୍ତୁ ଏଇଟା ଯାତ୍ରା ତ ଆମର କଳା, ଏଇଠି ରହିବା, ଆଉ କୁଆଡ଼େ ଯିବା।
ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଯାତ୍ରା କଳାକାରମାନଙ୍କର ମାନେ ଗୋଟେ ଦୁଃଖର ମରୁଡ଼ି ପଡ଼ିଯାଇଥିଲା, କ'ଣ ସେତେବେଳେ ଅନୁଭୂତି କ'ଣ ଥିଲା?
ସେତେବେଳେ ବହୁତ ଦୁଃଖ ଲାଗୁଥିଲା। ସେତେବେଳେ ଲାଗୁଥିଲା ଯେ ଆଉ ଆମ ଯାତ୍ରା ପାର୍ଟି ବୋଧେ ଖୋଲିବନି, ଆମେ ଏମିତି ଘରେ ରହିଯିବା। ଆଉ ବହୁତ ଅସୁବିଧାରେ ବି ଲୋକ ଚଳିଛନ୍ତି, ଆମେ ବହୁତ ଅସୁବିଧା ଫେସ୍ କରିଛୁ। ଆଉ କିଛି ବି କଳାକାର ଆମର କିଛି ଦୋକାନ ଫୋକାନ କରି ଚଳିଛନ୍ତି। ଆମେ ବି କିଛି ନ ପାଇ ସୁଟିଂ ଫୁଟିଂ ପଳାଇ ଯାଇଥିଲୁ। ଏଇ ଯାତ୍ରା ସୁଟିଂ ହେଉଥିଲା, ସେ ସମୟ ସୁଟିଂ ପାଇଁ ବି ଯାଇଥିଲୁ ଆମେ। ସେମିତି ଚାଲିଥିଲା ଆଉ।
ଆଚ୍ଛା।